ବିସ୍ଫୋରଣରେ ଘର ଧୂଳିସାତ। ଯାଜପୁର ବାସୁଦେବପୁର ପଞ୍ଚାୟତର ଜାଲପୁରଠାରେ ଇ ଅଘଟଣ ଘଟିଛି। ବେଆଇନ ବାଣ ତିଆରି ଯୋଗୁଁ ବିସ୍ଫୋରଣ ଘଟି ଏ ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ହେଲେ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି ଘର ମାଲିକ। କହିଛନ୍ତି, ବିଜୁଳି ମାରି ଘରଟି ଧୂଳିସାତ ହୋଇଛି। ଘଟଣାସ୍ଥଳରେ ବାଣଭିଡ଼ା ସାମଗ୍ରୀ ମଧ୍ୟ ବିଛାଡ଼ି ହୋଇ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। କିଛି ମାସ ପୂର୍ବରୁ ଏ ଅଞ୍ଚଳରେ ବାଣ ବିସ୍ଫୋରଣରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ପୁନର୍ବାର ବିସ୍ଫୋରଣ ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି।
ବାଣରେ ଫୁଟିକି ସବୁ ନଷ୍ଟ ହେଇଛି ଆଉ ବିଜୁଳି ଲାଇସେନ୍ସ ନାହିଁ, ବିନା ଲାଇସେନ୍ସ ଚୋରା କାରବାର କରୁଛନ୍ତି। ଆଉ ଦିନେ ପଇସା ପାଇଲେ ସେ ବନ୍ଦ ହେଇଯାଉଛି। ଆଉ ବୁଝୁଥିଲେ ବାଣ ବନ୍ଦ ହୁଅନ୍ତାନି। ସବୁଦିନ ଆକାଳି 12 ମାସ ଛୋଟ ଏଇଭଳିଆ ଛୁଆ କାମ କରୁଛନ୍ତି।
ଡର ପଡ଼ିଛି, ଗୁଲା ପଡ଼ିଛି, ବମ୍ ପଡ଼ିଛି, ବାର୍ଦ ବି ରହିଛି। ହଁ, ଘର ଧୂଳି ହେଇଯାଇଛି, ଭାଙ୍ଗିକିନି ଛନଛତର ହେଇଛି ପଡ଼ିଆଟା। ଆଉ ସେଠି ଯଦି ଘର ଥାନ୍ତା, ଅବଶ୍ୟ ସେ ଘର ନାଗିଥାନ୍ତା। ନାଇଁ, ଲାଇସେନ୍ସ କାହାରି ନାହିଁ। ବାଣ ତାଙ୍କ ମନ ଭିଡୁଛନ୍ତି, ଶିଖିଲେ ଭିଡ଼ିଲେ। ବଣିଆଙ୍କର ତ ଲାଇସେନ୍ସ ନାହିଁ, ଆଉ ତାଙ୍କର ଲାଇସେନ୍ସ ଆସିବ କୋଉଠୁ?